ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅରୁଣ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଗେ ଆଗେ ବାଜୁଛି ଯୋଡ଼ି ଶଙ୍ଖ, ପଛେ ପଛେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ। ଏ ହେଉଛି ନୟାଗଡ଼ରେ ବିଜେଡି ପ୍ରଚାର ସମୟର ଚିତ୍ର। ପ୍ରାର୍ଥୀ ଅରୁଣ ସାହୁ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଓଡ଼ଗାଁରେ ଜୋରଦାର ପ୍ରଚାର ପରେ ନୟାଗଡ଼ ବ୍ଲକର ବିଭିନ୍ନ ଗାଁକୁ ଯାଇ ଅରୁଣ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗାଁ ଗାଁରେ ମାଆମାନେ ପୁଅ ଅରୁଣଙ୍କୁ ଦୁବ ଅରୁଆ ଚାଉଳ ପକାଇ ସ୍ୱାଗତ କରିଥିଲା ବେଳେ ହୁଳହୁଳି ଜିନ୍ଦାବାଦ ନାରାରେ କମ୍ପିଥିଲା ଗାଁ ଦାଣ୍ଡ। ନୟାଗଡ଼ ବିକାଶର ନେତୃତ୍ୱ ନେଇଥିବା ବିଧାୟକ ଅରୁଣ ସାହୁଙ୍କ ପ୍ରତି ଲୋକଙ୍କ ଭଲ ପାଇବାର ଏ ଆଉ ଏକ ଝଲକ। ଯେଉଁଠି ଜଣେ ମା ଆଣି ପଇଡ଼ ପାଣି ଦେଉଛନ୍ତି ପୁଅ ଅରୁଣଙ୍କୁ, ହେଲେ ଅରୁଣ ସେଇ ପଇଡ଼ ପାଣି ପିଆଇ ଦେଉଛନ୍ତି ସମ୍ପୃକ୍ତ ମହିଳାଙ୍କୁ। ପୁଣି ଖଟିଆ ଉପରେ ବସିଥିବା ଆଉ ଜଣେ ମାଆଙ୍କ ପାଖକୁ ଯାଇ ସୁଖ ଦୁଃଖ ବି ବୁଝିଛନ୍ତି। ଏଠି ରାସ୍ତାରେ ଜଣେ ବୁଢ଼ା ମଉସାଙ୍କୁ ଜୁହାର ହୋଇ କେମିତି ଅଛନ୍ତି ବୋଲି ପଚାରୁଛନ୍ତି ବିଧାୟକ ଅରୁଣ ସାହୁ, ଯାହା ପ୍ରମାଣ କରୁଛି ଅରୁଣଙ୍କ ପ୍ରତି କିଭଳି ରହିଛି ଜନସମର୍ଥନ।
ବର୍ଷ ସାରା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥାଏ। ଏ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ, ଆଶୀର୍ବାଦ ଭିକ୍ଷା କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ମା, ବାପା, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କର ଏତେ ଭଲ ପାଇବା ଆଶୀର୍ବାଦ ଅଛି। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି, ତାଙ୍କୁ କୃତଜ୍ଞତା ଜଣାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି। ଏଇ ମାଟି ମୋ ପାଇଁ ସ୍ୱର୍ଗ। ଏଇ ମାଟି ପାଣି ପବନରେ ମୁଁ ବଢ଼ିଛି। ନୟାଗଡ଼ ମାଟି ପ୍ରତି ମୋର ଯେଉଁ ମମତା ଆଉ ସମ୍ମାନ ଅଛି, ତାକୁ ଅକ୍ଷୁଣ୍ଣ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି। ମୋ ହୃଦୟ ଭିତରୁ ଭଲ ପାଏ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଏବଂ ଜନସାଧାରଣଙ୍କୁ।
ଭାଟସାହି ପଞ୍ଚାୟତର ଶିଆଳିଖାଲ ଗାଁଠାରୁ ଆରମ୍ଭ ହୋଇଥିଲା ଅରୁଣ ସାହୁଙ୍କ ପ୍ରଚାର। ଡିଆଁପଡ଼ା ପର୍ଯ୍ୟନ୍ତ ପ୍ରତି ଗାଁକୁ ଯାଇ ଅରୁଣ ଲୋକଙ୍କୁ ଭେଟିଥିଲେ। ଯେଉଁ ଲୋକେ ତାଙ୍କୁ ବାରମ୍ବାର ବିଧାୟକ ଭଳି ଗୁରୁଦାୟିତ୍ୱ ଦେଇଛନ୍ତି, ସେମାନେ କେମିତି ଅଛନ୍ତି, ଆଉ କ'ଣ ସୁବିଧା ଲୋଡ଼ା ବୋଲି ସବୁ କଥା ପଚାରିଛନ୍ତି ଅରୁଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟ ରୂପାନ୍ତରଣର ପର୍ବ ପାଳୁଛି। ସବୁଠି 5ଟି ଛାପ ପଡ଼ିଛି। ଏବେ ନବୀନ ଓଡ଼ିଶା ଗଢ଼ା ଚାଲିଥିବା ବେଳେ ଅରୁଣଙ୍କ ନେତୃତ୍ୱରେ ନୂଆ ନୟାଗଡ଼ର ପରିକଳ୍ପନା ସାକାର ହେବାକୁ ଯାଉଛି। ନିରନ୍ତର ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଥିବାରୁ ନୟାଗଡ଼ରେ ଲୋକଙ୍କ ଭଲ ପାଇବା ଉତ୍ସାହ ବିଜେଡି ପ୍ରତି ବଢ଼ି ଚାଲିଛି, ଯାହା ଏଥର ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଆଲୋଚନା ହେଉଛି।
ଆପଣମାନେ ଦେଖୁଥିବେ, ଲୋକଙ୍କର ସ୍ୱତଃପ୍ରତ ଭାବରେ ମାନ୍ୟବର ବିଧାୟକଙ୍କୁ ଯେଉଁ ଭଲ ପାଇବା ଅଛି, ମାନ୍ୟବର ବିଧାୟକଙ୍କୁ ଏଇଥର ବିପୁଳ ପରିମାଣରେ, ଗଲା ଥରଠୁ ଆହୁରି ଅଧିକ ପରିମାଣରେ ନୟାଗଡ଼ରେ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ତାକୁ ଆଧାର କରି ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବାର ଯେଉଁ ଏଇ 2024 ଇଲେକ୍ସନରେ ମାନ୍ୟବର ବିଧାୟକ ବିପୁଳ ପରିମାଣରେ ଜୟଯୁକ୍ତ କରିବେ। ଭାଟସାହି ପଞ୍ଚାୟତର ଶିଆଳିଖାଲଠାରୁ ଆଜି ବିରାଟ ସାହି ପର୍ଯ୍ୟନ୍ତ ଏକ ପଦଯାତ୍ରା ମାଧ୍ୟମରେ ମାନ୍ୟବର ବିଧାୟକ ଘରକୁ ଘର ଯୋଡ଼ି ହେଇ, ସମସ୍ତ ଲୋକଙ୍କ ସାଥିରେ ଯୋଡ଼ି ହେଇ, ଆଜି ଯେଉଁ ସୂର୍ଯ୍ୟଙ୍କର ତାପ ଏତେ ଜୋର ଥିଲେ ବି ମାନ୍ୟବର ବିଧାୟକ ଥକିବାର ନାହିଁ କି ଆମର କର୍ମୀମାନେ ବା କେହି ହେଲେ ଥକିବାର ନାହିଁ। ଆମେ ଆଜି ଯେଉଁ ବିଜୟ ଯାତ୍ରା ଆଜି ଚାଲୁ ରଖିଛୁ, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଆଗାମୀ ଦିନରେ ବହୁ ବହୁତ ପରିମାଣରେ ଜୟଯୁକ୍ତ କରିବାକୁ ଯାଉଛନ୍ତି।
ଆଜି ଆପଣ ଭାଟସାହି ପଞ୍ଚାୟତର ସମସ୍ତ ବିଚ୍ଛିନ୍ନାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳକୁ ଗଲେ ଦେଖିଲେ ସୁନ୍ଦର ରାସ୍ତା ସବୁ ଗାଁକୁ ହେଇଛି। ଏଇ ହେଉଛି ବିକାଶର ରାସ୍ତା। ନୟାଗଡ଼ ଆଜି ସାରା ଓଡ଼ିଶାରେ ବିକାଶ କ୍ଷେତ୍ରରେ ଉଦାହରଣ ପାଲଟିଛି। ଆଗାମୀ ଦିନରେ ମହାବିକାଶର ମହାପର୍ବ ହେବାକୁ ଯାଉଛି। ସେଥିରେ ସମସ୍ତେ ସାମିଲ ହେବେ ଏବଂ ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀର ପରିଣତ ହେବ। ବିକାଶ ଗୋଟେ ମଡ଼େଲ ହେବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ହେବ ଏବଂ ଏହାକୁ ସମସ୍ତେ ଅନୁକରଣ କରିବେ।
ନୟାଗଡ଼ରେ ଚାଲିଛି ବିକାଶର ମହାପର୍ବ। ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ପାନୀୟ ଜଳ ପର୍ଯ୍ୟନ୍ତ, କୃଷିଠାରୁ ନେଇ ଜଳସେଚନ ପର୍ଯ୍ୟନ୍ତ ଅରୁଣ ସାହୁଙ୍କ ନେତୃତ୍ୱରେ ପ୍ରତିଟି କ୍ଷେତ୍ରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଲେଖିଛି ନୂଆ ଇତିହାସ। ଖାସ୍ ସେଇଥିପାଇଁ ଲୋକଙ୍କ ମନ ଜିଣି ଚାରି ଚାରି ଥର ବିଧାୟକ ହୋଇଛନ୍ତି ଅରୁଣ ସାହୁ। ଏଥର ତାଙ୍କର ପଞ୍ଚମ ଲଢ଼େଇ। ବିଜେପି ଏଠାରେ ପ୍ରାର୍ଥୀ ବଦଳାଇଥିବା ବେଳେ ଗତଥର ପ୍ରାର୍ଥୀ ଏଥର ଅରୁଣଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିଜେଡିରେ ମିଶିଛନ୍ତି। ତେବେ ଲୋକଙ୍କ ବିଶ୍ୱାସ, ଭଲ ପାଇବା, ସ୍ନେହ ଓ ଆଶୀର୍ବାଦରେ ନୟାଗଡ଼ ଜିଲ୍ଲା ସାରା ବିଜେଡି ସବୁଠି ଅଧିକ ଭୋଟରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।